ରାଜ୍ୟସ୍ତରରେ ପରିବେଷଣ କରିବା ପାଇଁ ସେମାନେ ଉତ୍ତୀର୍ଣ୍ଣ ହୋଇଥିଲେ ସୁରଭି କାର୍ଯ୍ୟକ୍ରମରେ। ବେଶ ଭାବରେ ପ୍ରଶଂସିତ ହୋଇଥିଲା ଏହି କଳାକାରମାନଙ୍କର କଳା ପ୍ରଦର୍ଶନ। ତେଣୁ ସେମାନଙ୍କୁ ସ୍ୱାଗତ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ଆମେ ନିଶ୍ଚିତ ଭାବରେ ତାଙ୍କରି ଉଦ୍ଦେଶ୍ୟରେ ଦେବା। ବହୁତ ବହୁତ ଧନ୍ୟବାଦ।
ଆଲୋ ଏ ମକର, ଏ ବଉଳ, ଦେଖିବ ଆସ, ଆମ ବିଦ୍ୟାଳୟ ଆଜି କେତେ ସୁନ୍ଦର ଦେଖାଯାଉଛି।
ହଁ ଲୋ ବଉଳ, ଆମ ଗାଁ ମଧ୍ୟ ଆଜି ବହୁତ ସୁନ୍ଦର ଦେଖାଯାଉଛି। ଆମ ଗାଁକୁ ଯିଏ ଥରେ ଆସେ, ଫେରିବାକୁ ଜମା ଚାହେଁନା।
ପିଲାମାନେ, ଚାଲ ଉପସ୍ଥାନ ନେବା। ପ୍ରୀତି।
ପ୍ରେଜେଣ୍ଟ ଦିଦି।
ବର୍ଷା।
ପ୍ରେଜେଣ୍ଟ ଦିଦି।
ଶ୍ରିୟା।
ପ୍ରେଜେଣ୍ଟ ଦିଦି।
ଅମୃତା।
ପ୍ରେଜେଣ୍ଟ ଦିଦି।
ନେହା।
ଦିଦି, ଆବସେଣ୍ଟ।
ଆରେ, କ'ଣ ହେଲା? ସେ ଆଜି କାହିଁକି ସ୍କୁଲ ଆସିନାହିଁ?
ଦିଦି, କଥା କ'ଣ କି?
ଆରେ, କ'ଣ ହେଲା? ତମେ କିଛି କହୁନ କାହିଁକି?
ଦିଦି, ଆଜି ତାର ବାହାଘର ଦିଦି।
ବାହାଘର? ଏତେ ଅଳ୍ପ ବୟସ ଝିଅର ପୁଣି ବାହାଘର? ଚାଲିଲ, ମୋତେ ତାର ଘର ଟିକେ ଦେଖେଇଦେବ।
ହଁ ଦିଦି, ଚାଲନ୍ତୁ।
Hello, hello, child helpline.
ଝିଅ ନଥିଲୁ, ତୁ ଥିଲୁ ମୋ ପୁଅ, ତୁ ଥିଲୁ ମୋ ଘରର ଲକ୍ଷ୍ମୀ ପ୍ରତିମା, ମୋ କୁଡ଼ିଆରେ ଥିଲୁ ତୁ ରାଜଜେମା, ତୁ ଥିଲୁ ଏ ଗାଁର ହସ ଫୁଲେଇ, କାଲି କାନ୍ଦିବେ ଗଛ ଲତା ତୋତେ ନ ପାଇ। ପ୍ରଜାପତିଙ୍କର ଏ ବିଚିତ୍ର ଡୋର, ପ୍ରଜାପତିଙ୍କର ଏ ବିଚିତ୍ର ଡୋର, ଅଦେଖା ହାତ ହୁଏ ଅତି ନିଜର।
ଏ ଦୁନିଆ ନିୟମ ଏତେ ନିଷ୍ଠୁର, ଏ ଅଗଣା ଏ ଘର।
ଆରେ ନେହା, ଆଜି କ'ଣ ତୋର ବାହାଘର ହେଉଛି ବୋଲି ଶୁଣିଲି?
ହଁ ଦିଦି, ଏହା କେମିତି ଏକ ନିୟମ? ବାଲ୍ୟ ବିବାହର ଦ୍ୱାହି ଦେଇ ଏକ କଅଁଳ ଫୁଲକୁ ଅଦିନରେ ଝାଉଁଳେଇ ଦେବାଟା କ'ଣ ଠିକ୍ ହେଉଛି ଦିଦି?
ଯାହାକୁ ଜୀବନ କ'ଣ ଜଣା ନାହିଁ, ଭଲ ମନ୍ଦ କ'ଣ ଜଣା ନାହିଁ, ଘର ସଂସାର ସେ କ'ଣ ବା କରିବ? ଏପରି କଅଁଳ ବୟସରେ ବାହାଘରର ବୋଝ ଦେଲେ ସେ କ'ଣ ବା କରିବ?
ନା ଦିଦି, ମୁଁ ବାହା ହେବିନି। ମୁଁ ପାଠ ପଢ଼ିବି ଦିଦି, ମୁଁ ପାଠ ପଢ଼ିବି।
ବାଲ୍ୟ ବିବାହ ଏକ ଅଭିଶାପ। ଏହା ବିରୁଦ୍ଧରେ ସ୍ୱର ଉଠାଇବା ଜରୁରୀ। ବାଲ୍ୟ ବିବାହ ଏକ ଜଘନ୍ୟ ଅପରାଧ। ଏହା ବିରୁଦ୍ଧରେ ଲଢ଼ିବା ଆମର କର୍ତ୍ତବ୍ୟ। ରଘୁ, ତମେ ଏ ବାହାଘର ବନ୍ଦ କରିଦିଅ।
ଆପଣଙ୍କ ସ୍କୁଲରେ ପାଠ ପଢୁଛି ବୋଲି ମୋ ଝିଅର ବାହାଘରଟା ବନ୍ଦ କରିଦେବା ପାଇଁ ଆସିଗଲ। ହେଲେ ଆମ ଗାଁର ଗୋବିନ୍ଦ ଝିଅର ବାହାଘର ତ କମ୍ ବୟସରେ ହୋଇଥିଲା, କାହିଁ ସେତେବେଳକୁ ତ କେହି ଆସିନଥିଲ?
କମ୍ ବୟସରେ ବାହାଘର କଲେ ମା ଓ ଶିଶୁ ପ୍ରତି ବିପଦ ଥାଏ। ଏଇ ଦେଖ ତାର କରୁଣ ପରିଣତି।
ଦେଖିଲ ତ?
ଯାହା ହେଉ, ମୋତେ ଠିକ୍ ସମୟରେ କଲ୍ କରିଥିଲେ। ଶୁଣ ରଘୁ, ବାଲ୍ୟ ବିବାହ ଦ୍ୱାରା ମାତୃ ଏବଂ ଶିଶୁ ମୃତ୍ୟୁ ହାର ବୃଦ୍ଧି ପାଇଥାଏ। କମ୍ ବୟସରେ ବିବାହ କରିବା ଯୋଗୁଁ ସହଳ ବାର୍ଦ୍ଧକ୍ୟର ଶିକାର ହୋଇଥାନ୍ତି। ଏହା ଝିଅର ମୌଳିକ ଅଧିକାର ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ କ୍ଷୁଣ୍ଣ କରିଥାଏ।
ଆମେ ସମସ୍ତେ ଜାଣିଛୁ ଯେ ଶିଶୁ ହିଁ ସୁସ୍ଥ ସମାଜ ଗଠନରେ ସହାୟକ ହୋଇଥାଏ। ଏଥିପାଇଁ ଝିଅକୁ 18 ବର୍ଷ ଓ ପୁଅକୁ 21 ବର୍ଷ ପରେ ବିବାହ କରିବା ଉଚିତ। ତାହେଲେ ଯାଇ ଆମେ ଏକ ଉନ୍ନତ ଓ ବିକଶିତ ସମାଜ ଗଢ଼ିପାରିବା।
ଯାହା ହଉ ଦିଦି, ଆପଣ ମୋର ଆଖି ଖୋଲିଦେଲେ, ଆଉ ଆପଣ ମ୍ୟାଡ଼ାମ ମୋ ଝିଅର ଜୀବନ ବି ବଞ୍ଚେଇ ଦେଲେ। ଏ ଛୋଟ ବୟସରୁ ମୋ ଝିଅକୁ ଆଉ ବାହା କରିବି ନାହିଁ ଦିଦି। ସେ ପାଠ ପଢ଼ିବ ଦିଦି, ସେ ପାଠ ପଢ଼ିବ।
ଯାହା ହେଉ, ମୋ ବାହାଘର ବନ୍ଦ ହୋଇଗଲା। ଏଥର ମୁଁ ସ୍କୁଲ ଯାଇ ପାଠ ପଢ଼ିବି। ଆମ ସ୍କୁଲ ମୋତେ ବହୁତ ଭଲ ଲାଗେ, କାହିଁକି ନା ଆମ ସ୍କୁଲରେ ପାଠପଢ଼ା ସହ ଖେଳକୁଦ, ନାଚ ଗୀତ, ଖୁସି କାର୍ଯ୍ୟକ୍ରମ, ଭିଟାମିନ୍ ଯୁକ୍ତ ଔଷଧ ଏବଂ ଆତ୍ମକୌଶଳର ଶିକ୍ଷା ଦିଆଯାଇଥାଏ। ଏବେ ମୁଁ ସ୍କୁଲ ଯାଇ ସାହସୀ ହେବି, ନିଜ ଭବିଷ୍ୟତ ନିଜେ ଗଢ଼ିବି।